ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକି ନିଖି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ହାତର ପବ ବିଷୟରେ। ଏ ଅଧ୍ୟାୟରେ ଆମେ ଆଲୋଚନା କରିବା ହାତର ଲାଇଫ୍ ଲାଇନ୍ର ଗୁରୁତ୍ୱ କ'ଣ ଅଛି।
ହାତ ଆମର ଯେଉଁ ଅଛି, ହାତର ଯେଉଁ ବନାବଟ ଅଛି, ସେଥିରେ ବିଭିନ୍ନ ପ୍ରକାର ଲାଇନ୍ ସବୁ ରହୁଛି। ତ ତା ଭିତରୁ ଆମର ଲାଇଫ୍ ଲାଇନ୍, ଯେଉଁ ଜୀବନ ରେଖା ଆମେ ତାକୁ କହୁଛେ, ସେ ହାତରେ ଜୀବନ ରେଖାର ଗୁରୁତ୍ୱ ବହୁତ ରହିଛି। କାହିଁ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଜିନିଷ ଭୋଗ କରୁଛି, ଯାହା ବି ତା ସହିତ ହେଉଛି, ସେ ଜନ୍ମଠୁ ମୃତ୍ୟୁ ଭିତରେ ସବୁ ଘଟଣା ତା ଲାଇଫରେ ଘଟି ଚାଲିଛି। ତ ବେସିକାଲି ମୁଁ ଯେଉଁ ଦେଖୁଛି କରୁଛି, ସେ ଲାଇଫ୍ ଲାଇନ୍ ଉପରେ ମୁଁ ବହୁତ ଜ୍ୟୋତିଷଙ୍କର ଅଲଗା ଅଲଗା ମେଥଡ଼ ଅଛି। ଯେଉଁମାନେ ହାତ ଦେଖୁଛନ୍ତି ସମସ୍ତଙ୍କର ଅଲଗା ଅଲଗା ଫର୍ମୁଲା ଅଛି, ଅଲଗା ଅଲଗା ମେଥଡ଼ ଅଛି। ତ ମୁଁ ମୋ ଲାଇଫ୍ ଲାଇନ୍ କି ମୋର ବେସ୍ ବନେଇକିରି ମୁଁ ଯାହା ବି ଦେଖେ, ଲାଇଫ୍ ଲାଇନ୍ କି ବେସ୍ ବନେଇକିରି ଦେଖେ। ଲାଇଫ୍ ଲାଇନ୍ର ଯେଉଁ ରହିଛି, ସେ ଲାଇଫ୍ ଲାଇନ୍ କି ଆମେ ତାର ଜୀବନ ରେଖା ବୋଲି କୁହାଯାଏ। ତାପରେ ଲାଇଫ୍ ଲାଇନ୍ କି ପିତୃରେଖା, ଗୋତ୍ରରେଖା, କୂଳରେଖା, ଧର୍ମରେଖା, ଏ ରେଖା ମଧ୍ୟ କୁହାଯାଏ। ଲାଇଫ୍ ଲାଇନ୍ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁ ଦେଖେ, କିଛି ବି ଜିନିଷ ମଣିଷ ଲାଇଫ୍ରେ ହେଉଛି, କିଛି ବି ଘଟଣା ଘଟି ଚାଲିଛି, ତ ସେଟା ଲାଇଫ୍ ଲାଇନ୍ରେ ନିଶ୍ଚିତ ରିଫ୍ଲେକ୍ଟ ହୁଏ। ତ ଆମେ ଯଦି ଲାଇଫ୍ ଲାଇନ୍ କି ଭଲକରି ଷ୍ଟଡି କରିବା, ଦେଖିବା, ସେ ଲୋକ ର ଯାହା ବି ତାର ଜୀବନ କାଳ ଭିତରେ ଘଟିବ, ଚାକିରି ହଉ, ବିଜନେସ୍ ହଉ, ବାହାଘର ହଉ କି ପିଲା ଛୁଆ ହୁଅନ୍ତୁ, ଆକ୍ସିଡେଣ୍ଟାଲ ଇଭେଣ୍ଟ ହଉ କି ଦେହ ଖରାପ ହଉ, କିଛି ବି ଜିନିଷ ହେଉଛି, ତ ଆମେ ଲାଇଫ୍ ଲାଇନ୍ରୁ ଗୋଟିଏ ଲାଇନ୍ ଦେଖିକିରି ଆମେ ସବୁ ଜିନିଷ କହିପାରିବା। ତାର ଚାକିରି, ବୈବାହିକ ଜୀବନ, ଡିଭୋର୍ସ, କିଛି ବି ଜିନିଷ ମଣିଷ ଜୀବନରେ ହେଉଛି। ତ ସେଇଥିପାଇଁ ବେସିକାଲି ମୁଁ ଲାଇଫ୍ ଲାଇନ୍ କି ନେଇକିରି ଦେଖେ ଆଉ ଲାଇଫ୍ ଲାଇନ୍ ମୁଁ ଲାଇଫ୍ ଲାଇନ୍ କି ଦେଇକିରି ଦେଖେ, ଏଇଥିପାଇଁ ଲାଇଫ୍ ଲାଇନ୍ର ବି ଗୁରୁତ୍ୱ ବେଶୀ ରହିଛି କି ତାର ଇମ୍ପାକ୍ଟଟା ମଣିଷ ଉପରେ ସବୁବେଳେ ପଡ଼ିକିରି ଥାଏ।
ଲାଇଫ୍ ଲାଇନ୍ର ଗୁରୁତ୍ୱ ବହୁତ ଅଧିକ ଅଛି। ନିଶ୍ଚିତ ଭାବେ। ତେବେ ସାର୍, ଆମେ ହାତର ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ହାତର ପବ ବିଷୟରେ, ଏ ଅଧ୍ୟାୟରେ ତ ଲାଇଫ୍ ଲାଇନ୍ର ଗୁରୁତ୍ୱ ବିଷୟରେ ଜାଣିଲେ। ଏବେ ହସ୍ତରେଖା ରହିଛି ଆସ୍ଥା ପାତ୍ରଙ୍କ, ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 31/1/1998। ସେ ତାଙ୍କ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଆସ୍ଥା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ବାହାଘର କଥା ଜାଣିବା ଲାଗି ଚାହିଁଛନ୍ତି ସିଏ। କିନ୍ତୁ ଗୋଟେ ଜିନିଷ ମୁଁ ତାଙ୍କୁ କହିବା ଲାଗି ଯାଉଛି, ଏ ହାତରେ ଯେଉଁ ଲାଇନ୍ ଅଛି, ହେଡ଼୍ ଲାଇନ୍ରେ ଆଇଲ୍ୟାଣ୍ଡ ଫର୍ମ କରୁଛି ଆଉ ଇଏ ଡବଲ ହେଡ଼୍ ଲାଇନ୍ ଅଛି। ହେଡ଼୍ ଲାଇନ୍ ଯେଉଁ ଡବଲ ହେଡ଼୍ ଲାଇନ୍ ଅଛି, ସେଟା ବି ଗୋଟେ ଆଇଲ୍ୟାଣ୍ଡ ଫର୍ମ କରୁଛି। ତ ଏସବୁ ଜିନିଷ ଏଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ବୋଲି ଜେନେରାଲି କୁହାଯାଏ, ହସ୍ତବିଦମାନେ କହିଥାନ୍ତି। ତ ଏଇ ଯେଉଁ ହେଡ଼ଲାଇନ୍ ସହିତ ହାର୍ଟ ଲାଇନ୍ର ଯାହା କମ୍ବିନେସନ୍ ଆଉ ଲାଇଫ୍ ଲାଇନ୍ର ଯାହା କମ୍ବିନେସନ୍ ରହୁଛି, ଏଇ ଟାଇପ୍ର ଜିନିଷ ରହିଲେ ସ୍ପିରିଚୁଆଲ୍ ଇଫେକ୍ଟ ସହିତ ମାରିଟାଲ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ ଆସେ। ତ ଏଇ ଜିନିଷକୁ ଆଭଏଡ଼ କରିବା ଲାଗି ସିଏ ଯଦି ବାହାଘର ପରେ କୌଣସି ଦେବୀ ମନ୍ଦିରକୁ ପ୍ରତି ଶନିବାର, ମଙ୍ଗଳବାର କି ସଂକ୍ରାନ୍ତି କି ସଂକ୍ରାନ୍ତି ଯାଆନ୍ତି, ତ ଏଇ ଯେଉଁ ବ୍ୟାଡ଼ ଇଫେକ୍ଟଟା ହେଉଛି, ସ୍ପିରିଚୁଆଲ୍ ଇଫେକ୍ଟ ଯେଉଁ ରହିବ, ତାର ପ୍ରଭାବଟା କମ୍ ପଡ଼ିବ, ମାରିଟାଲ ଲାଇଫ୍ ଭଲ କଟିବ ଆଉ ଶାନ୍ତିରେ ଇଏ ହେବ। ନହେଲେ ସବୁବେଳେ ସେ ଡିଷ୍ଟର୍ବ ଭିତରେ ରହିବେ।
ଆଜ୍ଞା, ତେବେ ଆସ୍ଥା ମ୍ୟାଡ଼ାମକୁ ସାର୍ ତ ସଜେଷ୍ଟ କରିଛନ୍ତି ନିହାତି ଭାବରେ ବାହାଘର ପରେ ଦେବୀ ମନ୍ଦିରକୁ ଯାଇକି ସେ ଦର୍ଶନ କରନ୍ତୁ, ଦେବୀଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆଉ ଗୋଟେ ଜିନିଷ ଏଇ ହାତର ଇଏ ରହୁଛି, ଘର ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ଅଲ୍ ଅଫ୍ ସଡନ୍ ଇଏ ମାନେ ବାହା ହେବେ। ଆଉ ଏଙ୍କର ବାହାଘର ଯେଉଁ ହେବ, ଅଲ୍ ଅଫ୍ ସଡନ୍ ହେବ। ସେଇ ଜିନିଷଟାକୁ ବି ଇଏ ଯେଉଁ ଜାଗାରେ ବି ବାହା ହେବେ, ଭଲକିରି ଦେଖିକିରି ଚେଷ୍ଟା କରନ୍ତୁ ଆଉ ସେଇ ଜାଗାରେ ଆଗକୁ ବଢ଼ନ୍ତୁ, ଯେମିତି ପ୍ରୋବ୍ଲେମ୍ ନ ହୁଏ।
ନିଶ୍ଚିତ ଭାବରେ। ସାର୍, ଏବେ ହସ୍ତରେଖା ରହିଛି ବାସନ୍ତୀ ସେଠୀଙ୍କର, ବଣେଇରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/5/1995। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଜବ୍ ହେବ କି ନାହିଁ ଏବଂ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍?
ବାସନ୍ତୀ ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ହାତର ସ୍ଥିତି ଯାହା ଅଛି, ଏଙ୍କର ବର୍ତ୍ତମାନ କାମ ଯାହା ହେଉଥିବ ସବୁ ହାଙ୍ଗିଂ ପୋଜିସନରେ ହେଉଥିବ। ଆଉ କୌଣସି କାମରେ ଏଙ୍କୁ ସାଟିସ୍ଫାକ୍ସନ୍ ଆସୁନଥିବ।
କାହିଁ ଏଙ୍କର ଯେଉଁ ମସ୍ତିଷ୍କ ରେଖା ଯେଉଁ ରହିଛି, ମସ୍ତିଷ୍କ ରେଖାର ମୁଭମେଣ୍ଟ ଯେଉଁ ଅଛି ଠିକ୍ ନାହିଁ, ବହୁତ ଅପ୍ ଆଉ ଡାଉନ୍ ହେଇକିରି ଅଛି। ପ୍ରଥମ ଜିନିଷ ଇଏ ଗୋଟେ ଡିଫେକ୍ଟିଭ ହେଡ଼ଲାଇନ୍। ଆଉ ହେଡ଼ଲାଇନ୍ଟା ଅଲ୍ ଅଫ୍ ସଡନ୍ ସ୍ଲୋପ୍ କରିଛି, ଫର୍କ ହେଇକିରି କେନା ହେଇକିରି ସ୍ଲୋପ୍ କରିଛି। ତ ଏଇ ଟାଇପ୍ର ରହିଲେ ଏଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ବହୁତ ଜୋରରେ ମଝିରେ ମଝିରେ ଆସୁଥିବ, ଯେଉଁ ଜିନିଷ ପାଇବା ଲାଗି ଚାହୁଁଥିବେ,
ମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିବେ,
ମନ ଭିତରେ ପ୍ରବଳ ମାତ୍ରାରେ ଆସିବ ଅଲ୍ ଅଫ୍ ସଡନ୍। କାହିଁକି ଯେଉଁ ଜିନିଷ ପାଇବା ଲାଗି ଚାହିଁବେ, ଚେଷ୍ଟା କରୁଥିବେ, ସେଇ ଜିନିଷ ମିଳିବାରେ କିଛି ଅସୁବିଧା ହେଲା କି ନେଗ୍ଲେକ୍ଟେଡ଼ ହେଲେ, ତ ଏଙ୍କର ଟେଣ୍ଡେନ୍ସି ସେଇ ଟାଇମ୍ରେ ବେଶୀ ଗ୍ରୋଥ୍ କରୁଥିବ। ଆଉ ରାଗ ବି ବହୁତ ଜୋର ରହୁଥିବ, ଭାୟୋଲେଣ୍ଟ ଟେମ୍ପର ବହୁତ ରହୁଥିବ। ଗୋଟେ କଥା ଏଙ୍କୁ ମୁଁ କହିବି, ତ ଏଇ ଯେଉଁ ଭାୟୋଲେଣ୍ଟ ଟେମ୍ପରକୁ ଛାଡ଼ନ୍ତୁ। ଜବ୍ରେ ଷ୍ଟ୍ରଗଲ୍ ଆସିଲେ ବି ଜବ୍ ଲେଟ୍ରେ ହେବ ଆଉ ଜବ୍ ଲାଇଫ୍ କଟେଇବେ, କିନ୍ତୁ ଏଇ ଯେଉଁ ଟେଣ୍ଡେନ୍ସି ରହୁଛି, ଏଇ ଟେଣ୍ଡେନ୍ସିକି ଛାଡ଼ନ୍ତୁ, ରାଗର ଟେଣ୍ଡେନ୍ସିକି ଛାଡ଼ନ୍ତୁ, ଫ୍ୟୁଚର୍ ଭଲ ରହିବ।
ଆଜ୍ଞା, ତେବେ ବାସନ୍ତୀ ମ୍ୟାଡ଼ାମକୁ ସାର୍ ତ ସଜେଷ୍ଟ କରିଛନ୍ତି, ନିହାତି ଭାବରେ ଆପଣ ରାଗ କମ୍ କରନ୍ତୁ, ଆପଣଙ୍କ ଫ୍ୟୁଚର ନିହାତି ଭାବରେ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଭରତ କୁମାର ଦେଙ୍କର, ବାଲେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/2/1995। ସେ ତାଙ୍କ ଜବ୍ ଆଉ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
ଏ ହାତ ଯେଉଁ ଭରତ ବାବୁ ଯେଉଁ ପଠେଇଛନ୍ତି, ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ହାତ ଗୋଟେ ଡିଫରେଣ୍ଟ ଟାଇପ୍ର ହାତ, ଡିଫରେଣ୍ଟ ଟାଇପ୍ର ହାତ କହିବାନି, ଏଙ୍କର ଯେଉଁ ଲାଇନ୍ ଅଛି ସେ ଲାଇନ୍ ଟିକେ ଡିଫରେଣ୍ଟ ଟାଇପ୍ର। କାହିଁ ଫେଟ୍ ଲାଇନ୍ ଯେଉଁ ଆରମ୍ଭ ହେଇଛି, ଫେଟ୍ ଲାଇନ୍ର ଷ୍ଟାର୍ଟିଂରୁ ଫର୍କ ରହୁଛି ଆଉ ମିଡ଼ିଲ୍ ପଏଣ୍ଟରୁ ଫର୍କ ରହୁଛି। ତ ଏଇ ଯେଉଁ ଫର୍କ ଜିନିଷଟା ଏଙ୍କୁ ସବୁବେଳେ କମ୍ପ୍ଲିକେଟେଡ଼ ପୋଜିସନରେ ପକାଇବ ଆଉ କନଫ୍ୟୁଜ୍ ପୋଜିସନରେ ପକାଇବ। ନିଜର ଜବ୍ କ୍ୟାରିୟରକୁ ନେଇକରି ସିଏ ଅପ୍ ଟୁ 33 ପର୍ଯ୍ୟନ୍ତ ଏଙ୍କୁ ସାଟିସ୍ଫାକ୍ସନ୍ ମିଳିବ ନାହିଁ, କନଫ୍ୟୁଜ୍ ରହିବେ, କ୍ୟାରିୟର ଚେଞ୍ଜ ହେବ, ଭଲ ପଇସା କମାଇବେ, ଫ୍ୟୁଚରରେ ଭଲ ପଇସା କମାଇବେ, ଶାନ୍ତିରେ ରହିବେ, କିନ୍ତୁ ଏଜ୍ 32 ପର୍ଯ୍ୟନ୍ତ ଏଙ୍କୁ ଜବ୍ କ୍ଷେତ୍ରରେ ଶାନ୍ତି ମିଳିବ ନାହିଁ। 27ଠୁ 31 ବର୍ଷ ପର୍ଯ୍ୟନ୍ତ ଏଙ୍କୁ ଜବ୍ କ୍ଷେତ୍ରରେ ଗୁଡ଼ାଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। 29, 30 ଭିତରେ ମ୍ୟାରେଜର ଚାନ୍ସେସ୍ ଅଛି। ଆଉ ଏଇ ଯେଉଁ ଜବ୍ ହେଲା ପରେ ଏଙ୍କ ଲାଇଫଷ୍ଟାଇଲ୍ ଭଲ, ଜବ୍ ଚେଞ୍ଜ ହେଲା ପରେ ଲାଇଫଷ୍ଟାଇଲ୍ ଭଲ ରହିବ, ସ୍ମୁଥ୍ ରହିବ, କିନ୍ତୁ 30, 31 ପର୍ଯ୍ୟନ୍ତ ଟିକେ ଏଙ୍କୁ ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା, ତେବେ ସାର୍, ଆପଣ ତ ହସ୍ତରେଖା ଗଣନା କରି ଭରତଙ୍କର କହିଲେ କି ତାଙ୍କର 27ରୁ 31 ଭିତରେ ନିହାତି ଭାବରେ ଜବ୍ରେ ଅପ୍ ଆଣ୍ଡ ଡାଉନ୍ ରହିବ, କିନ୍ତୁ ଅର୍ଣ୍ଣିଂ ସୋର୍ସ ଭଲ ଅଛି, ଫ୍ୟୁଚର ମଧ୍ୟ ଭଲରେ କଟିବ। ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ବୀରେନ୍ଦ୍ର ସାହୁଙ୍କର, ଡେଟ୍ ଅଫ୍ ବାର୍ଥ ରହିଛି ତାଙ୍କର 19/3/1997। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ମ୍ୟାରେଜ୍ କେବେ ହେବ ଏବଂ ବିଜନେସ୍ କଲେ ଭଲ ହେବ ନା କେଉଁ ଜବ୍?
ବୀରେନ୍ଦ୍ର ସେ ଯେଉଁ ହାତଟି ପଠେଇଛନ୍ତି, ବିଜନେସ୍ କଥା ଆଉ ମ୍ୟାରେଜ୍ କଥା ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଯାହା ଇଏ spatulatical hand with conical finger, ଏଙ୍କର ଫିଲୋସଫିକାଲ ଟେଣ୍ଡେନ୍ସି, ନେଚର, ଟକାଟିଭନେସ୍ ଏସବୁ ଜିନିଷ ରହୁଥିବ। ତ ଏ କ୍ଷେତ୍ରରେ ଇଏ ଯଦି ବିଜନେସ୍ କରିବେ, ବିଜନେସ୍ ପାଇଁ ଏଙ୍କୁ ଭଲ ମାନେ ସ୍କୋପ୍ ଅଛି, ସକ୍ସେସ୍ ବି ଅଛି। ଏଙ୍କର ଶନି ମଙ୍ଗଳ ଫେଭରେବୁଲ୍ ଅଛନ୍ତି, ତ ହାର୍ଡ଼ୱେୟାରର କାମ ଯଦି ନିଅନ୍ତି କରନ୍ତି, ଏଙ୍କ ପାଇଁ ବେଟର୍ ହେବ। ଲୁହା କାମ କରନ୍ତୁ, କୋଇଲା କାମ କରନ୍ତୁ, ତେଲ କାମ କରନ୍ତୁ, ଏଇ ଟାଇପ୍ର କାମ କଲେ ଏକୁ ହେବ। କିନ୍ତୁ ଏଙ୍କର ହାତର ଯାହା ଇଏ ଅଛି, ବେସିକାଲି ଯଦି ହାର୍ଡ଼ୱେୟାର ଲାଇନ୍ରେ ଯିବେ ବେଟର୍ ସକ୍ସେସ୍ ମିଳିବ। ବାକି ରହିଲା ମ୍ୟାରେଜ୍, ମ୍ୟାରେଜ୍ର ଏଙ୍କର ଯେଉଁ ପୋଜିସନ୍ ରହୁଛି, 29 ଭିତରେ ଏଙ୍କର ବାହାଘର ହେଇଯିବ, 28, 29 ବେଳକୁ ବାହାଘର ହେଇଯିବ, ମାରିଟାଲ ଲାଇଫ୍ ଭଲରେ କଟିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି, ଏ ସ୍ଥିତିରେ ସିଏ କ'ଣ କରିବେ କ'ଣ ନାହିଁ, ନିଜେ ବି ଏଙ୍କର ସ୍ଥିରତା ଠିକ୍ରେ ରହୁନଥିବ, ଅସ୍ଥିର ଚିତ୍ତ ହେଇକରି ଚିନ୍ତା କରୁଥିବେ, ଡିସିସନ୍ ନେଇପାରୁନଥିବେ। ଯାହା ବି ହେବ, ଏକ ହାତର ଲାଇନ୍ର ସିମ୍ପଟମ୍ ଯାହା ଅଛି, ବିଜନେସ୍ ଆଡ଼କୁ ଇଏ ଯିବେ।
ଆଜ୍ଞା, ତେବେ ବୀରେନ୍ଦ୍ର, ନିହାତି ଭାବେ ଆପଣଙ୍କ ହସ୍ତରେଖା କହୁଛି ଆପଣ ବିଜନେସ୍ କଲେ ନିହାତି ଭାବେ ଆପଣଙ୍କ ଫ୍ୟୁଚର ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ।
ସାର୍, ଆମେ ଏବେ ବ୍ରେକ୍ ପୂର୍ବରୁ ଡିସ୍କସନ୍ କରୁଥିଲେ କି ବୀରେନ୍ଦ୍ର ସାହୁଙ୍କର ଯେଉଁ ହସ୍ତରେଖା ଥିଲା, ତାଙ୍କର ଫିଙ୍ଗରର ସେପ୍କୁ ନେଇକି ଆପଣ କହୁଥିଲେ। ସାର୍, ଏବେ ଫିଙ୍ଗରର ସେପ୍କୁ ନେଇକି ମଣିଷର ଭାଗ୍ୟରେଖା ବିଷୟରେ କ'ଣ ଜାଣିପାରିବା ଆମେ?
ଫିଙ୍ଗରର ସେପ୍କୁ ନେଇକରି ଭାଗ୍ୟ ବିଷୟରେ, ଭାଗ୍ୟରେଖା ବିଷୟରେ ଜଣାପଡ଼ିବନି। ଫିଙ୍ଗର ସେପ୍ରୁ ଲୋକର ନେଚର, ଆକ୍ଟିଭିଟିସ୍ ଆଉ ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ, କେଉଁ କାମ କରିବାର ଯେଉଁ ତରିକା, ଏସବୁ ଜିନିଷ, ମାନେ ଏଗୁଡ଼ା ଗୋଟେ ଲୋକର ନେଚରକୁ ଜଣେଇ ଦିଏ, ସୂଚେଇ ଦିଏ ଗୋଟେ ଲୋକର ନେଚର କେଉଁ ଟାଇପ୍ର ହେଇଥାଏ। କୋନିକାଲ ଫିଙ୍ଗର ଅଛି, ସ୍କୋୟାର ଫିଙ୍ଗର ଅଛି, ସ୍ପାଟୁଲେଟ୍ ଫିଙ୍ଗର ଅଛି, ତ ଅଲଗା ଅଲଗା ଟାଇପ୍ର ସବୁ ଫିଙ୍ଗର ଅଛି। ଏ ଫିଙ୍ଗର ସେପ୍ରୁ ଲୋକର ନେଚର, ଆକ୍ଟିଭିଟିସ୍, କ୍ୟାରେକ୍ଟର ଏସବୁ ଜିନିଷ ଆମେ ଜାଣିଥାଉ, କହିଥାଉ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଚନ୍ଦନ ମହନ୍ତଙ୍କର, ଯାଜପୁରରେ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/4/1989। ସେ ତାଙ୍କ ମ୍ୟାରେଜ୍ ଲାଇଫ୍ କେମିତି କଟିବ ଏବଂ ଜବ୍ ଆଉ ଫ୍ୟୁଚର କିଭଳି ରହିବ?
ଚନ୍ଦନ ବାବୁ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଆମେ ୟା ପୂର୍ବରୁ କୋନିକାଲ ଫିଙ୍ଗର କଥା କହିଥିଲେ।
ଆଲୋଚନା
ଏଙ୍କର ହାତର ଯେଉଁ ସେପ୍ ରହିଲା ଆଉ ଫିଙ୍ଗର ସେପ୍ ରହିଲା, ଇଏ ଫିଙ୍ଗର ସେପ୍ ହେଉଛି ସ୍କୋୟାର ଟାଇପ୍ର ଫିଙ୍ଗର ରହିଲା ଆଉ ପାମ୍ ବି ସ୍କୋୟାର ପାମ୍ ରହିଲା। ତ ଏଇ ଟାଇପ୍ର ପାମ୍ ରହିଲେ ଜେନେରାଲି ଏମାନଙ୍କର କ'ଣ କ୍ୱିକ୍ ଆକ୍ସନ୍ ଥାଏ, କ୍ୱିକ୍ ଆକ୍ସନ୍ ଆଉ ହଁ, ଭାବନ୍ତିନି, ଚିନ୍ତା କରନ୍ତିନି, ଅଲ୍ ଅଫ୍ ସଡନ୍ ଡିସିସନ୍ ନେଉଥିବେ।
ସଡନ୍ ଡିସିସନ୍ ନିଅନ୍ତି।
ଆଉ ସେଇ ଯେଉଁ ଅଲ୍ ଅଫ୍ ସଡନ୍ ଡିସିସନ୍ ନେଉଥିବେ, ସେଥିରେ ଏଙ୍କୁ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଥିବ। ସମସ୍ୟାକୁ ଇଏ ଜାଣି ବୁଝିକିରି ଡାକିକିରି ଆଣୁଥିବେ। କ'ଣ କହିଲେ କ'ଣ କଲେ ଭଲ ହେବ, ସେଇ ଜିନିଷ ସେ ଚିନ୍ତା କରନ୍ତି। ମାନେ ଭାବିଲା ମାନେ ଏଙ୍କ ମୁହଁରୁ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରୁଥିବ। ଏଇ ଟାଇପ୍ର ଜିନିଷ ଥିବ। ତ ମୁଁ କହିବି ଏଇ ଟାଇପ୍ର ନେଚରକୁ ସିଏ ବର୍ତ୍ତମାନ ଟିକେ ଆଭଏଡ଼ କରନ୍ତୁ। ତାପରେ ଏଙ୍କର ହାତର ଯେଉଁ ରହିଲା, ଗୁଡ଼ାଏ କ୍ରସ୍ ଅଛି, କ୍ରସ୍ ସହିତ ଆଇଲ୍ୟାଣ୍ଡ ବି ଅଛି। ତ ଏଙ୍କୁ ଯେଉଁ ବର୍ତ୍ତମାନ ଯାହା ସ୍ଥିତି ଚାଲିଛି, ଏଇ ସ୍ଥିତି ହିସାବରେ ଏଇ ଦେଢ଼ ବର୍ଷ ହେଲାଣି ଏଙ୍କର ଏବେ ଭଲ ଚାଲୁନଥିବ। ଟିକେ ପାରିବାରିକ ଅଶାନ୍ତି, ଦୁଶ୍ଚିନ୍ତା, ମନସ୍ତାପ ସହିତ ପଇସା ପତ୍ର ଖର୍ଚ୍ଚ ବି କରାଉଥିବ। ଜବ୍ କର୍ମକ୍ଷେତ୍ରରେ ବି ଏତିକି ସାଟିସ୍ଫ୍ୟାକ୍ସନ୍ ମିଳୁନଥିବ। ଯେଉଁ କାମ କରୁଥିବେ, ଇଏ ବହୁତ ପ୍ରାକ୍ଟିକାଲ ମାଇଣ୍ଡର ହେଇଥିବେ, କାମ ଭଲ କରୁଥିବେ, କିନ୍ତୁ ଏ ଦେଢ଼ ବର୍ଷ ହେଲାଣି ଏଙ୍କ କାମକୁ ଆପ୍ରିସିଏସନ୍ ମିଳୁନଥିବ କି ଆପ୍ରିସିଏଟ୍ କରୁନଥିବେ। ଟିକେ ଇଏ ନେଗ୍ଲେକ୍ଟେଡ଼ ହେଲା ଭଳିଆ ଫିଲ୍ କରୁଥିବେ। ଏଇ ଟାଇପ୍ର ଏଙ୍କର ଚାଲିଥିବ। ତ ଯାହା ହଉ, ଇଏ 4ଠୁ 5 ବର୍ଷ ଏବେ ରହିବ ଏମିତି। 4 ବର୍ଷ ପରେ ଆସ୍ତେ ଆସ୍ତେ ଏଙ୍କର ଚେଞ୍ଜେସ୍ ଆସିବ ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଭଲ ଆଡ଼କୁ ହେବ। ଆଗକୁ ବି ଏଙ୍କର ଭଲ ଅଛି।
4ରୁ 5 ବର୍ଷ ପରେ।
4 ବର୍ଷ ପରେ ଚେଞ୍ଜ ଆସିବା ଆରମ୍ଭ ହେଇଯିବ।
ଆଜ୍ଞା, ତେବେ ଚନ୍ଦନଙ୍କର ସାର୍ ତ କହିଲେ 4ରୁ 5 ବର୍ଷ ଭିତରେ ନିହାତି ଭାବେ ତାଙ୍କ ଫ୍ୟୁଚର ଭଲରେ କଟିବ। 4ରୁ 5 ବର୍ଷ ପରେ ସେମାନେ ତାଙ୍କର ଫ୍ୟୁଚର ବହୁତ ଭଲ ଅଛି। ଏବେ ହସ୍ତରେଖା ରହିଛି ଜିତେନ୍ଦ୍ର ବେହେରାଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/6/1995। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଫ୍ୟୁଚର କେମିତି କଟିବ।
ଜିତେନ୍ଦ୍ର ବାବୁ ଯେଉଁ ହାତ ପଠେଇଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟ ଜାଣିବା ଲାଗି, ଏବେ ଯେଉଁ ତାଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ସମୟ ଯେଉଁ ଚାଲିଛି, ଏଇ ସମୟ ଅନୁସାରେ ଏଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ହେବାର ଚାନ୍ସ ଟିକେ କମ୍ ଦେଖାଯାଉଛି। ଯେଉଁ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ଜବ୍ ଆସିବ, ସେଇ ଟାଇମ୍ରେ ଏଙ୍କର ପ୍ୟାରେଣ୍ଟସ୍ଙ୍କର ହେଲ୍ଥର ଇସ୍ୟୁଜ୍ କିଛି ଆସିବ, ଯେଉଁଥିପାଇଁ କି ସେ ସେଠି ପ୍ରପରଲି ଟାଇମ୍ ଦେଇପାରିବେନି। ଏଇସବୁ ଜିନିଷ ଚାଲିବ। କିନ୍ତୁ ଆଉ ଦେଢ଼ ବର୍ଷ ପରେ ଏଙ୍କର ସମୟ ଭଲ ଆସୁଛି। ଏଇ ଯେଉଁ ପ୍ୟାରେଣ୍ଟସ୍ଙ୍କର ହେଲ୍ଥର ପ୍ରୋବ୍ଲେମ୍ ପରେ ଯେଉଁ ସମୟ ଆସୁଛି, ଭଲ ସମୟ ଆସୁଛି। ତାପରେ ଭଲ ଜବ୍ କରିବେ, ଭଲ ଆର୍ନ କରିବେ, ଫ୍ୟୁଚର୍ ବି ଭଲ ରହିବ। କିନ୍ତୁ ଯେପର୍ଯ୍ୟନ୍ତ ଏଙ୍କର ବାପାଙ୍କର ହେଲ୍ଥର ପ୍ରୋବ୍ଲେମ୍ ନ ଆସିଛି, ସେ ପର୍ଯ୍ୟନ୍ତ ଜବ୍କୁ ନେଇକିରି, ଅଲଗା କାମ ଧନ୍ଦାକୁ ନେଇକିରି ଇଏ ଟିକେ କନଫ୍ୟୁଜ୍ ରହିବେ, ପ୍ରୋବ୍ଲେମ୍ ଭିତରେ ରହିବେ। ବାପାଙ୍କର ହେଲ୍ଥର ଇସ୍ୟୁ ଯାଇସାରିଲା ପରେ ଏଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିବ ଆଉ ଭଲ ଆଡ଼କୁ ସେ ଯିବେ।
ସାର୍, ଆମେ ଜିତେନ୍ଦ୍ରଙ୍କ ହସ୍ତରେଖା ବିଷୟରେ ତ ଜାଣିଲେ। ଏବେ ହସ୍ତରେଖା ରହିଛି କବିତା ରାଣୀଙ୍କର, ବ୍ରହ୍ମପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/12/1989। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ମ୍ୟାରେଜ୍ କେବେ ହେବ ଆଉ ତାଙ୍କ ଫ୍ୟୁଚର ଲାଇଫ୍ ପାର୍ଟନର କେମିତି ହୋଇଥିବେ।
କବିତା ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ଟି କରିଛନ୍ତି, କୋଶ୍ଚିନ୍ ଅନୁସାରେ ଏଙ୍କର ହାତର ଯାହା ଲାଇନ୍ ରହୁଛି, ମ୍ୟାରେଜ୍ ଏଙ୍କୁ ଲାଗୁଥିବ କି ମ୍ୟାରେଜ୍ ହେଇଯିବ ହେଇଯିବ ବୋଲି, ପ୍ରପୋଜାଲ୍ ବି ଥିବ, ଲାଗୁଥିବ। କିନ୍ତୁ ମ୍ୟାରେଜ୍ ସେଇ ଟାଇମ୍ରେ ହେଇପାରୁନଥିବ, ପ୍ରୋବ୍ଲେମ୍ ହେଉଥିବ। ଏଇ ପ୍ରୋବ୍ଲେମ୍ ପାଇଁ ସିଏ ରେଡ଼୍ କୋରାଲ ଆଉ ୟେଲୋ ସଫାରି ଗୋଟେ ପିନ୍ଧନ୍ତୁ, ଦୁଇଟା ଷ୍ଟୋନ୍ ପିନ୍ଧନ୍ତୁ। ବାହାଘରର ଯେଉଁ ପ୍ରସ୍ତାବ ଆସୁଛି, ଲାଗୁଛି ପ୍ରପରଲି, ଆଗକୁ ବଢ଼ି ପାରୁନାହାନ୍ତି ଏମାନେ। ତ ଏଇ ଷ୍ଟୋନ୍ ପିନ୍ଧି ସାରିଲା ପରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆଗକୁ ବଢ଼ିବେ। ଯେଉଁ ପିଲା ସହିତ ବାହାଘର ଏଙ୍କର ହେବ, ବହୁତ ଭଲ ପିଲା ସହିତ ବାହାଘର ହେବ। ପିଲାଟି କାମ୍ ଆଣ୍ଡ କ୍ୱାଇଟ୍ ହେଇଥିବ, ଏଙ୍କ କଣ୍ଟ୍ରୋଲରେ ରହିବ। ବେସିକାଲି ଲଭ୍ ମ୍ୟାରେଜ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସକ୍ସେସ୍ ହେଇପାରୁନାହାନ୍ତି, କିନ୍ତୁ ଏଇ ଦୁଇଟା ଷ୍ଟୋନ୍ ପିନ୍ଧିଲା ପରେ ଲଭ୍ ମ୍ୟାରେଜରେ ସକ୍ସେସ୍ ଆସିବ, ବାହାଘର ହେବ। ସାମାନ୍ୟ ବାଧା ବିଘ୍ନ ଆସିଲେ ବି ଷ୍ଟୋନ୍ ପିନ୍ଧି ସାରିଲା ପରେ ବାହାଘର ହେଇଯିବ।
ଆଜ୍ଞା, ତେବେ କବିତା ମ୍ୟାଡ଼ାମକୁ ସାର୍ ତ ସଜେଷ୍ଟ କରିଛନ୍ତି ଗୋଟେ ୟେଲୋ ସାଫିୟର ଆଉ ଗୋଟେ ରେଡ୍ କୋରାଲ। ତେବେ ତାଙ୍କ ମ୍ୟାରେଜ୍ ଲାଇଫ୍ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଲଳିତା ରାଣୀ ସାହୁଙ୍କର, ବ୍ରହ୍ମପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 18/10/1986। ସାର୍, ସେ ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଜବ୍ର ସ୍ଥିତି ଆମେ ଯଦି ଦେଖିବାକୁ ଯିବା, ଫେଟ୍ ଲାଇନ୍ ଆଉ ମର୍କରୀ ମାଉଣ୍ଟ, ମୁନ୍ ମାଉଣ୍ଟ, ଏଇ ତିନିଟାଙ୍କ ମାଉଣ୍ଟକୁ ଦେଖିଲେ ଫେଭରେବୁଲ୍ ପୋଜିସନ୍, ଏଇ ଯେଉଁ ଜିନିଷ ରହୁଛି, ଫେଭରେବୁଲ୍ ଟାଇମ୍ ଏଙ୍କ ପାଇଁ ଆସିଯାଉଛି। ଏଇ ଆଉ 6 ମାସ ପରେ ଜବ୍କୁ ନେଇକରି ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତା ସାଙ୍ଗରେ ମାରିଟାଲ ସିଚୁଏସନ୍ ବି ଏଙ୍କର ଭଲ ଆସୁଛି। 6 ମାସ ପରେ ଲଳିତା ମ୍ୟାଡ଼ାମଙ୍କର ଜବ୍ କ୍ଷେତ୍ରରେ ଆଉ ବାହାଘର କ୍ଷେତ୍ରରେ, ମ୍ୟାରେଜ୍ ଆଉ ମାରିଟାଲ ଲାଇଫ୍ କ୍ଷେତ୍ରରେ ଦୁଇଟାଙ୍କ ପାଇଁ ଏଙ୍କ ପାଇଁ ଭଲ ସମୟ ଆସୁଛି। ମୁଁ କହିବି 6 ମାସ ଆଟଲିଷ୍ଟ ୱେଟ୍ କରି ଯାଆନ୍ତୁ। 6 ମାସ ପରେ ଯେଉଁ ସମୟ ଆସୁଛି, ବହୁତ ଭଲ ସମୟ ଆସୁଛି। ଲାଇଫ୍ ବି ଭଲରେ ଏନ୍ଜୟ କରିବେ, ଜବ୍ ବି ଭଲ ଜାଗାରେ ହେବ ଆଉ କପୁଲ ଲାଇଫ୍ ବି ଭଲରେ କଟିବ।
ଆଜ୍ଞା, ତେବେ ଲଳିତା ମ୍ୟାଡ଼ାମ୍, ଆପଣଙ୍କର 6 ମାସ ପରେ ନିଶ୍ଚିତ ଭାବରେ ଫ୍ୟୁଚର ଭଲରେ ଅଛି, ମ୍ୟାରିଟାଲ ଲାଇଫ୍ ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ପ୍ରତିମାଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/5/1983। ସେ ତାଙ୍କ ସନ୍ତାନ ଯୋଗ କେବେ ଅଛି ଜାଣିବା ପାଇଁ ଚାହିଁଛନ୍ତି।
ପ୍ରତିମା ମ୍ୟାଡ଼ାମ୍ ଯେଉଁ ହାତଟି ପଠାଇଛନ୍ତି, ସନ୍ତାନ ଏ ହାତର ଲାଇନ୍ର ଯାହା ଲକ୍ଷଣ ଅଛି, ହାତ ମାଉଣ୍ଟର ଯାହା ଲକ୍ଷଣ ଅଛି, ଏକୁ ଭଲ ଭାବରେ ଦେଖିଲେ ଜଣାପଡ଼ୁଛି ସନ୍ତାନ ନିଶ୍ଚିତ ହେବ। କିନ୍ତୁ ସନ୍ତାନର ଲେଟ୍ ଯୋଗ ରହୁଛି ଆଉ ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ଇଏ ନାଲି ପୋହଳା ଯେଉଁ ରହୁଛି, ପୋହଳା 8ଠୁ 9 ରତିର ପେଟ ପାଖରେ, ଲାହି ପାଖରେ ବାନ୍ଧିକିରି ରଖନ୍ତି, ତ ଏଇ ଯେଉଁ ସନ୍ତାନ ଜନିତ ପ୍ରୋବ୍ଲେମ୍ ଏଙ୍କର ରହୁଛି, ସେ ପ୍ରୋବ୍ଲେମ୍ ରୁଟ୍ ଆଉଟ୍ ହେଇଯିବ। ଆଉ ମୋତେ ଲାଗୁଛି ପିନ୍ଧିବାର 6 ମାସ ଭିତରେ ଏଙ୍କୁ ଭଲ ରେଜଲ୍ଟ ମିଳିବ।
ଆଜ୍ଞା, ତେବେ ପ୍ରତିମା ମ୍ୟାଡ଼ାମ୍ ତାଙ୍କର ସନ୍ତାନ ଯୋଗ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ଯେଉଁ ଲାଲ ରଙ୍ଗର ପୋହଳା ଧାରଣ କରିବା ପାଇଁ କହିଛନ୍ତି, ସେ ପ୍ରତିକାର କଲେ ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନ ସୁଖ ପ୍ରାପ୍ତି ହେବ। ସାର୍, ଏବେ ହସ୍ତରେଖା ରହିଛି ରଶ୍ମିତା ବେହେରାଙ୍କର, ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/6/1998। ସେ ତାଙ୍କ ଜବ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ରଶ୍ମିତା ମ୍ୟାଡ଼ାମଙ୍କର ଯେଉଁ ଜବ୍ ଲାଗି କୋଶ୍ଚିନ୍ ସେ କରିଛନ୍ତି, ଏଙ୍କ ଲାଇଫ୍ ଲାଇନ୍, ଫେଟ୍ ଲାଇନ୍ ଆଉ ସନ୍ ଲାଇନ୍ କି ଦେଖିଲେ ଜଣାପଡ଼ୁଛି ଯେ ଏଙ୍କର ଜବ୍ ଯେଉଁ ରହୁଛି, ବହୁତ ଶୀଘ୍ର ଏଙ୍କୁ ଭଲ ରେଜଲ୍ଟ ମିଳିବ, ଜବ୍ କ୍ଷେତ୍ରରେ ଏଙ୍କୁ ଭଲ ସକ୍ସେସ୍ ମିଳିବ। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଏଙ୍କୁ ଗୁଡ଼ାଏ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ିବ। ସେ ପ୍ରୋବ୍ଲେମ୍ ଆସି ସାରିଲା ପରେ ଜବ୍ କରିବାର 6 ମାସଠୁ 8 ମାସ ପର୍ଯ୍ୟନ୍ତ ଗୁଡ଼ାଏ ପ୍ରୋବ୍ଲେମ୍ ରହିବ, ଇନିସିଆଲ ଷ୍ଟେଜ୍ରେ ପ୍ରୋବ୍ଲେମ୍ ରହିବ। ସେ ପ୍ରୋବ୍ଲେମ୍ ଆସି ସାରିଲା ପରେ ତାପରେ ଯେଉଁ ଟାଇମ୍ ଆସୁଛି, ସେଇ ଟାଇମ୍ ଏଙ୍କ ପାଇଁ ଭଲ ରହିବ। କିନ୍ତୁ ଏଇ 6 ମାସ ଭିତରେ ଦୁନିଆ ପ୍ରକାର ଲିଟିଗେସି, ଡିସ୍ପ୍ୟୁଟ୍, ଡିଷ୍ଟର୍ବାନ୍ସ, ଟେନସନ୍, ଜବ୍ରେ ସାଟିସ୍ଫ୍ୟାକ୍ସନ୍ ଆସିବନି, ଏଇ ଟାଇପ୍ର ସମସ୍ୟା ଗୁଡ଼ାଏ ଦେଖାଯିବ। ଯାହା ବି ହେଉ, ଏଙ୍କୁ ସେତିକି ସମୟ ଆଡ଼ଜଷ୍ଟ କରିକିରି ଚାଲନ୍ତୁ। ଆଉ ଏଜ୍ 27 ପରେ ଏଙ୍କର ଯେଉଁ ସମୟ ଆସୁଛି, ଜବ୍କୁ ନେଇକରି ଯେଉଁ ସମୟ ଆସୁଛି, କ୍ୟାରିୟର ବି ଚେଞ୍ଜ କରିବେ, ଜବ୍ ବି ଚେଞ୍ଜ ହେବ। 27 ପରେ ଯେଉଁ ଜବ୍ କରିବେ, ବେଟର୍ ଜବ୍ ପାଇବେ ଆଉ ବେଟର୍ ଲାଇଫ୍ ଲିଡ୍ କରିବେ।
ଆଜ୍ଞା, ତେବେ ରଶ୍ମିତା ମ୍ୟାଡ଼ାମଙ୍କ ପରି ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ହସ୍ତରେଖାକୁ ସାମିଲ କରିପାରିବେ। ସେଥିପାଇଁ ଆପଣଙ୍କ ହାତ ପାପୁଲିର clear photo, date of birth ଏବଂ ଆପଣଙ୍କ ପ୍ରଶ୍ନ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ନେଇଯିବା ଆଉ ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ହସ୍ତରେଖା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ହସ୍ତରେଖା ରହିଛି ରେଣୁବାଳା ବିଶ୍ୱାଳଙ୍କର, ଭଦ୍ରକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 17/8/1967। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ଏବଂ ଭବିଷ୍ୟତ କିପରି କଟିବ।
ରେଣୁବାଳା ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ସ୍ୱାସ୍ଥ୍ୟ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତର ଲାଇନ୍ର ପୋଜିସନ୍ ଯାହା ଅଛି ଦେଖିଲେ ଜଣାପଡ଼ୁଛି ଯେ ଏଇ 5 ବର୍ଷ ହେଲାଣି ଏଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବେଶୀ ବଢ଼ି ବଢ଼ି ଚାଲୁଥିବ, ପ୍ରୋବ୍ଲେମ୍ ହେଉଥିବ। 2020 ଅଗଷ୍ଟ 7 ଟୁ 22 ଭିତରେ ଦେହ ଖରାପ କରେଇବ। ଏଙ୍କର ଦୁର୍ବଳ ଲାଗିବା, ମୁଣ୍ଡ ବୁଲାଇବା, ଅଣ୍ଟା ଜଏଣ୍ଟ ପେନ୍ ଆଉ ବ୍ଲଡ଼ର ପ୍ରୋବ୍ଲେମ୍, ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍, ଏସବୁ ଗୁଡ଼ାଏ ପ୍ରୋବ୍ଲେମ୍ ଆସିବାର ଦେଖାଯାଉଛି। କିନ୍ତୁ ଏଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ଏଙ୍କୁ ସବୁବେଳେ ସପୋର୍ଟ ମିଳିବ। ସପୋର୍ଟକୁ ନେଇକରି ଆଗକୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ବି ଷ୍ଟ୍ରଙ୍ଗ ସପୋର୍ଟ ମିଳିବ, ଯେଉଁଥିରେ କି ଓଭରକମ୍ ହେଇଯିବେ, ଟାଇମ୍ ପାର ହେଇଯିବ, ଏଙ୍କୁ ଏତେ ଅସୁବିଧା ହେବନି।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ସଞ୍ଜୀବନୀଙ୍କର, ଗଞ୍ଜାମରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/6/1997। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ମ୍ୟାରେଜ୍ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍?
ସଞ୍ଜୀବନୀ ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ହାତର ଟେଣ୍ଡେନ୍ସି ହେଲା ବହୁତ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସିର ଇଏ ହେଇଥିବେ ଆଉ ଲଭ୍ ମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଲଭ୍ ମ୍ୟାରେଜ୍ ହେବାର ବି ବେଶୀ ଚାନ୍ସେସ୍ ଅଛି। 2020 ଏଣ୍ଡ ବେଳକୁ ଜବ୍ ର ଚାନ୍ସ ଅଛି। ତାପରେ ଯେଉଁ ମ୍ୟାରେଜ୍ ଏଙ୍କର ହେବ, କିନ୍ତୁ ଯେଉଁ ମ୍ୟାରେଜ୍ ହେବ ଲଭ୍ ମ୍ୟାରେଜ୍ ହେବାର ବହୁତ ବେଶୀ ପସିବିଲିଟିଜ୍ ଦେଖାଯାଉଛି।
ଆଜ୍ଞା, ଏବେ ହସ୍ତରେଖା ରହିଛି ସନ୍ତୋଷିନୀ ଦାସଙ୍କର, ଭଦ୍ରକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 20/7/1997। ସେ ତାଙ୍କ ମ୍ୟାରେଜ୍ କେବେ ହେବ ଆଉ ଜବ୍ କେମିତି ଯିବ ଜାଣିବା ପାଇଁ ଚାହୁଁଛନ୍ତି।
ମ୍ୟାରେଜ୍ ଆଉ ଜବ୍ କଥା ଜାଣିବା ଲାଗି ଚାହୁଁଛନ୍ତି ସନ୍ତୋଷିନୀ ମ୍ୟାଡ଼ାମ୍। ଯେଉଁ ହାତ ଆସିଛି, ଏ ହାତରେ ବାହାଘର ପ୍ରସ୍ତାବ ବର୍ତ୍ତମାନ ଥିବ। ଏ ବାହାଘର ପ୍ରସ୍ତାବକୁ ସେ ନେଇକରି ଆଗେଇବେ, କରିବେ। କିନ୍ତୁ ଏ ହାତର ମ୍ୟାରେଜକୁ ନେଇକରି ଟିକେ ପ୍ରୋବ୍ଲେମ୍ ରହୁଛି। ବାହାଘର ପ୍ରସ୍ତାବ ବହୁତ ଆଗକୁ ବଢ଼ିଗଲା ପରେ, ସବୁକିଛି ଫାଇନାଲ୍ ହେଇଗଲା ପରେ ବ୍ରେକଅପ୍ ଆସିବାର ଚାନ୍ସେସ୍ ଅଛି। ସେ ବ୍ରେକଅପ୍ ଥରେ ଆସିଲା ପରେ ନେକ୍ସଟ ଯେଉଁ ଚାନ୍ସ ଆସୁଛି, ସେଇ ଚାନ୍ସରେ ବାହାଘର ହେବ। ଆଉ ଜବ୍କୁ ନେଇକରି କନଫ୍ୟୁଜ୍ ଯିଏ ରହୁଥିବେ, ଜବ୍ ହେଲେ ବି ବର୍ତ୍ତମାନ ଏଙ୍କୁ ଏତେ ଭଲ ଜବ୍ କରେଇଦେବ ନାହିଁ। 24, 25 ବେଳକୁ ଜବ୍ର ଭଲ ଇଏର ଚାନ୍ସ ଦେଖାଉଛି। ସେତେ ଦିନ ପର୍ଯ୍ୟନ୍ତ ଇଏ ଟିକେ ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରିବେ, କନଫ୍ୟୁଜ୍ ରହିବେ ଆଉ ଟେନସନ୍ ଭିତରେ ରହିବେ। ଅଶାନ୍ତି ଦୁଶ୍ଚିନ୍ତା ଏଙ୍କୁ ଟିକେ ଏବେ ଲାଗିକି ରହିବ।
ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ସୁବ୍ରତ କୁମାର ସେନାପତିଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/7/1994। ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆଉ ଜବ୍ କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି।
ଏ ହାତ, ସୁବ୍ରତ ଯେଉଁ ହାତଟି ପଠେଇଛନ୍ତି, ଏ ହାତ ବହୁତ ପ୍ରାକ୍ଟିକାଲ ହାତ ଆଉ ଇଏ ପ୍ରାକ୍ଟିକାଲ ମାଇଣ୍ଡର ପିଲା ହେଇଥିବେ। 2020 ସେପ୍ଟେମ୍ବରରୁ ଏଙ୍କର ଭଲ ସମୟ ଆସିଯାଉଛି। 2020 ସେପ୍ଟେମ୍ବରରୁ 2021 ମାର୍ଚ୍ଚ ଭିତରେ ଜବ୍ ହେବାର ମାନେ ଯୋଗ ଦେଖାଯାଉଛି। ଏଥିରେ ଏଙ୍କର ହାତର ଲାଇନ୍ ଯାହା, ସିମ୍ପଟମ୍ ଯାହା ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି।
ଆଜ୍ଞା, ନିହାତି ଭାବେ ସୁବ୍ରତ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ସାର୍, ଏବେ ହସ୍ତରେଖା ରହିଛି ସୁମନ୍ତ ନାୟକଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/7/1988। ସେ ମ୍ୟାରେଜ୍ ପରେ ତାଙ୍କ ମ୍ୟାରିଟାଲ ଲାଇଫ୍ କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି।
ସେ ହାତ ଦେଖିଲେ ଇଣ୍ଡିପେଣ୍ଡେଣ୍ଟ ହାତ ଜଣାପଡ଼ୁଛି, ଇଣ୍ଡିଭିଜୁଆଲ ହାତ ଜଣାପଡ଼ୁଛି। ମ୍ୟାରେଜ୍ ପରେ ଏଙ୍କର ଯେଉଁ ଜାଣିବା ଲାଗି ଚାହିଁଛନ୍ତି ମାରିଟାଲ ଲାଇଫ୍ କେମିତି ରହିବ ଇଏ ବୋଲି, ମାରିଟାଲ ଲାଇଫ୍ ଯଦି ବି ଭଲ କହିପାରିବେନି, କାହିଁକି ମ୍ୟାରେଜ୍ ପରେ ଏଙ୍କ ମିସେସ୍ ଯିଏ ହେବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ସ୍ୱାସ୍ଥ୍ୟକୁ ନେଇକରି ସିଏ ବହୁତ ଓରି ରହିବେ। ବେଳେବେଳେ ତାଙ୍କୁ ଲାଗିବ କି ମାନେ ସେ ଏକୁଟିଆ ଅଛନ୍ତି, ରହୁଛନ୍ତି, କରୁଛନ୍ତି, ଏଇ ଟାଇପ୍ର ଫିଲ୍ ବି ସେ କରିବେ। ତ ବାହାଘର ପରେ ସ୍ୱାସ୍ଥ୍ୟକୁ ନେଇକରି ଦୁନିଆ ଚିନ୍ତା ସମସ୍ୟା ଆସିବ, ସେ ନିଜକୁ ଲୋନଲି ଫିଲ୍ କରିବେ।
ଆଜ୍ଞା ସାର୍, ଆପଣ ସୁମନ୍ତ ନାୟକଙ୍କ ମ୍ୟାରିଟାଲ ଲାଇଫ୍ ବିଷୟରେ ତ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।